ରେଳ ଲାଇନ ସମ୍ପ୍ରସାରଣ ପାଇଁ ବେଘର ହେଲେ 238 ପରିବାର। ବାଲେଶ୍ୱରରେ ରେଳ ଲାଇନ ସମ୍ପ୍ରସାରଣ ପାଇଁ ଚାଲିଛି ଜବରଦଖଲ ଉଚ୍ଛେଦ। ବାଲେଶ୍ୱର ଗଳାପୋଲଠାରୁ ଅଡ଼ର ବଜାର ବସ୍ତି ଉଚ୍ଛେଦ କାର୍ଯ୍ୟ ଶନିବାରଠାରୁ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ରେଳ କରିଡରଠାରୁ 45 ମିଟର ଯାଏଁ 2 ଦିନ ଧରି ଚାଲିବ ଏହି ଉଚ୍ଛେଦ କାର୍ଯ୍ୟ। ଜବରଦଖଲରେ ଥିବା ପାଖାପାଖି 238ଟି ପରିବାରର 1500 ଲୋକଙ୍କ ବାସହରା ହେବେ। ଅରଡ଼ ବଜାର, ପରିବା ବଜାର, ହରିପୁର, କସିମିଳା, ଫୁଲାଡ଼ି, ନୂଆ ବଜାର, ଗୋପାଳଗାଁ, ଦରଜି ପୋଖରୀ ଆଦି ଅଞ୍ଚଳରେ ଉଚ୍ଛେଦ ପାଇଁ କର୍ଫ୍ୟୁ ବଳବତ୍ତର ରଖାଯାଇଛି। ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଉଚ୍ଛେଦ ବେଳେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ରେଳ ବିଭାଗ ପୋଲିସ ନିୟୋଜିତ ଅଛନ୍ତି।
ଆମର ହରିପୁରରୁ ଦର୍ଜି ପୋଖରୀ, ତାପରେ ଆମର ଏପଟେ କାଶୀମେଳା, ତାପରେ ନୂଆ ବଜାର, ତାପରେ ଆପଣଙ୍କର ଯେଉଁ ହସଡ଼ିଆ, ତାପରେ ଆପଣଙ୍କର ପୁରା ଯେଉଁ ଆରଡ଼ ବାଜାର ଏରିଆ ଅଛି ଏପଟେ, ତାକୁ ଆମେ କର୍ଡନ କରିଦେଇଛୁ, ମାନେ କର୍ଫ୍ୟୁ କରିଦେଇଛୁ, ସୋ that A eviction process smoothly ହେଇପାରିବ, ଲୋକଙ୍କୁ ଆସିବା ଯିବା ସୁବିଧା ହେବ ଆଉ ମାଲିସିୟସ୍ ଏଲିମେଣ୍ଟ ଭିତରେ ପଶିପାରିବେ ନାହିଁ। ଆମର ରେଲୱେ ଲାଇନ୍ ଯେତେକା ଥିଲା, ଥର୍ଡ଼ ଲାଇନ୍ ପ୍ରୋଜେକ୍ଟ ଯେଉଁ ଅଛି ନାରାୟଣଗଡ଼ରୁ ଭଦ୍ରକ ଥର୍ଡ଼ ଲାଇନ୍ ପ୍ରୋଜେକ୍ଟ ଅଛି, ତା ପାଇଁ ଏଭିକ୍ସନ୍ ହେଉଛି। ମାନେ ଭଲ ପ୍ରୋଜେକ୍ଟ ଅଛି, it will be life changing for many people. Expansion of railway was inevitable. ତାକୁ ନେଇକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରେଲୱେକୁ ସାହାଯ୍ୟ କରୁଛି ଏ ଏଭିକ୍ସନ୍ କରିବା।
ବାଲେଶ୍ୱରରୁ ଅସୀମ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।